ନବୀନ ସରକାରର ଗୁମର ଖୋଲିଲେ ମୋହନ। ଯୋଜନା କରିଥିଲେ, ବଜେଟ୍ ନଥିଲା। ନିର୍ବାଚନ ପୂର୍ବରୁ ତତ୍କାଳୀନ ନବୀନ ସରକାର ମାଳମାଳ ଯୋଜନା ଘୋଷଣା କରିଥିଲେ। 2023 ଜାନୁଆରୀ ଠାରୁ 2024 ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ବିଜେପି ବିଧାୟକ ଅମର ନାୟକଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ସ୍ପଷ୍ଟ ହେଉଛି, ଅନେକ ଯୋଜନା ବିନା ବଜେଟ୍ ବ୍ୟୟବରାଦରେ ଘୋଷଣା କରାଯାଇଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ କୌଣସି ବ୍ୟୟବରାଦ ହୋଇନଥିଲା।
ନିର୍ବାଚନୀ ବର୍ଷରେ ନବୀନ ସରକାର ଯେଉଁଭଳି ଢଙ୍ଗରେ ଯୋଜନାମାନ ଘୋଷଣା କରିଚାଲିଲେ, ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ଅର୍ଥ କେଉଁଠି ଆସିବ, ଏ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଆଉ ଏବେ ଏସବୁର ପୋଲ ଖୋଲୁଛନ୍ତି ନୂଆ ସରକାର।
ନବୀନ ସରକାର ବିନା ବ୍ୟୟବରାଦରେ ଯୋଜନା ଘୋଷଣା କରିଥିବା ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ତତ୍କାଳୀନ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ।
ବିଭିନ୍ନ ଜାଗାରେ ଫଳକ ମରା ହେଇଛି। ଆମେ ସେତେବେଳେ କହୁଥିଲୁ, ଯେତେବେଳେ ବୁଲୁଥିଲୁ, ଆମେ କହୁଥିଲୁ ଯେ ଇଏ ହେଉଛି ଫଳକ ମରା ସରକାର। କେବଳ ଫଳକ ମାରିକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିର୍ବାଚନ ଜିତିବା, ଏକଥା ତାଙ୍କର ଅଭିପ୍ରାୟ ଥିଲା। 140 ଯୋଜନା ତିଆରି କଲେ। ସେ ଯୋଜନା ସେ ନିଜେ କହିପାରିବେ ନାହିଁ ଯେ କେଉଁ ଯୋଜନା କାହା ପାଇଁ ଉଦ୍ଦିଷ୍ଟ।
ମୋ ଓଡ଼ିଶା ନବୀନ ଓଡ଼ିଶା କଥା କୁହେ, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖେଁ ନବୀନ ସରକାର ଲାଗୁ କଲେ। ତାର ଆକ୍ସନ ପ୍ଲାନ୍ ପୁଣି କିଏ ଦେଲା ନା ନବୀନ ସରକାରଙ୍କର, ନବୀନ ଯୋଉ ବିଜୁ ଜନତା ଦଳର ଗୁଣ୍ଡା ଟାଉଟର ଯେତିକି ସବୁ ଥିଲେ, ସେମାନେ ସବୁ ପ୍ରୋଜେକ୍ଟ ଦେଲେ, ସବୁ ଆକ୍ସନ ପ୍ଲାନ୍ ଦେଲେ।
ବିଜେଡି ସରକାରରେ ଯେତିକି ହେଇଥିଲା ଯୋଜନା, ନାଁ ବଦଳେଇବା, ରଙ୍ଗ ବଦଳେଇବା, ବ୍ୟକ୍ତି ବଦଳେଇବା ବ୍ୟବସ୍ଥାରେ ଅଛନ୍ତି। ଖାଲି ବଦଳେଇବେ, କ'ଣ ନୂଆ କଥା ତ କିଛି କରୁନାହାନ୍ତି। ବିଜେଡି ସରକାର ଯାହା କରିଥିଲା ସେଇଆକୁ ଖାଲି ମଲାଟ ବଦଳେଇକି, ରଙ୍ଗ ବଦଳେଇକି, ଯୋଜନା ନାଁ ବଦଳେଇକି ଚାଲିଛନ୍ତି।
ବ୍ୟୟବରାଦ ନକରି ଯୋଜନା ଘୋଷଣା ହେଉଥିଲା ଓ ନିର୍ବାଚନ ପରେ ସେଗୁଡ଼ିକ ବନ୍ଦ ହୋଇଯାଉଥିଲା, କିନ୍ତୁ ଏହା ସାମ୍ନାକୁ ଆସୁନଥିଲା। କିନ୍ତୁ ଏଥର ବିଜେଡି ନିର୍ବାଚନ ହାରିବା ପରେ ବିଧାନସଭାରେ ନବୀନ ସରକାରର ଗୁମର ଖୋଲିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।